ରୋମାଞ୍ଚକ ସ୍ଥିତିରେ କେପଟାଉନ୍ ଟେଷ୍ଟ। ପିଚରେ ଅସଲ ଟେଷ୍ଟ୍ ଦେଉଛନ୍ତି ବ୍ୟାଟ୍ସମ୍ୟାନ୍, ଆଉ ପେସ୍ ବୋଲର୍ ନେଉଛନ୍ତି କଡ଼ା ଟେଷ୍ଟ୍। ବ୍ୟାଟର ଯେତେ ଚେଷ୍ଟା କଲେ ସୁଦ୍ଧା ପ୍ରତିଟି ବଲ୍ରେ ବୋଲର ଯେଉଁ ପ୍ରଶ୍ନ ପଚାରୁଛନ୍ତି, ତାହାର ଉତ୍ତର ଦେବାରେ ବିଫଳ ହେଉଛନ୍ତି। ପିଚରେ ଯେଉଁଭଳି ସୁଇଙ୍ଗ ସାଙ୍ଗକୁ ବାଉନ୍ସ ହେଉଛି, ଖେଳିବା ପୂରା ମୁସ୍କିଲ ହୋଇପଡ଼ୁଛି। ତାହାର ଉଦାହରଣ ହେଲା ଉଭୟ ଭାରତ ଓ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ ମୁକାବିଲାର ପ୍ରଥମ ଦିନ ଖେଳ। ଦିନକରେ ମୋଟ 23ଟି ୱିକେଟ୍ ପଡ଼ିଛି। ତେଣୁ ପ୍ରଶ୍ନ ଉଠୁଛି, ଆଜି ଦ୍ୱିତୀୟ ଦିନରେ କେତେଟା ୱିକେଟ୍ ପଡ଼ିବ ନା ମ୍ୟାଚର ରେଜଲ୍ଟ ଆସିଯିବ? ଯଦି ଆଜି ରେଜଲ୍ଟ ଆସିଯାଏ, ତେବେ ତାହା ଭାରତ ପାଇଁ ଶୁଭଙ୍କରୀ ହେବ। କାରଣ ଏମିତି ହେଲେ ଭାରତ ବର୍ତ୍ତମାନ ଯେଉଁ ସ୍ଥିତିରେ ରହିଛି, ଦ୍ୱିତୀୟ ଟେଷ୍ଟ ଜିତିବାର ସମ୍ଭାବନା ବେଶୀ। ଏମିତି ହୋଇଗଲେ 1 ନମ୍ବର ଟେଷ୍ଟ ଦଳ ଟିମ୍ ଇଣ୍ଡିଆ ଇଜ୍ଜତ ରକ୍ଷା କରିପାରିବ। ସିରିଜ୍ ପରାଜୟକୁ ଏଡ଼ାଇ ଡ୍ର ରଖିପାରିବ ରୋହିତଙ୍କ ଦଳ। ଭାରତ 153 ରନ୍ରେ ଅଲ୍ ଆଉଟ୍ ହେବା ପରେ 98 ରନ୍ର ଲିଡ୍ ପାଇଥିଲା। ପରେ ବ୍ୟାଟିଂ କରିବାକୁ ଆସିଥିବା ଦକ୍ଷିଣ ଆଫ୍ରିକା ଦଳ ପୁଣି ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଦକ୍ଷିଣ ଆଫ୍ରିକା 3 ୱିକେଟ୍ ହରାଇ 62 ରନ୍ କରିଛି। ଏବେ ବି ଭାରତ 36 ରନ୍ରେ ଆଗୁଆ ରହିଛି। ଯଦି ଟିମ୍ ଇଣ୍ଡିଆ ବୋଲର ଗତକାଲି ପରି ଘାତକ ବୋଲିଂ କରନ୍ତି, ତେବେ ଆଜି ହିଁ ସରିଯାଇପାରେ କେପଟାଉନ୍ ଟେଷ୍ଟ। ଭାରତ ବିଜୟୀ ହେବାର ଚାନ୍ସ ମଧ୍ୟ ରହିବ। ଏମିତି ହେଲେ ରୋହିତଙ୍କ ଦଳ ଇତିହାସ ରଚିବ। ବର୍ତ୍ତମାନ ମାର୍କ୍ରମ 36 ରନ୍ ଓ ଡେଭିଡ୍ ବେଡିଂହାମ୍ 7 ରନ୍ କରି ଅପରାଜିତ ଅଛନ୍ତି। ଦ୍ୱିତୀୟ ପାଳିରେ ମହମ୍ମଦ ସିରାଜ 5 ଓଭର ବୋଲିଂ କରିଥିଲେ ସୁଦ୍ଧା ଗୋଟିଏ ବି ସଫଳତା ପାଇନାହାନ୍ତି। ତାଙ୍କୁ ଦକ୍ଷିଣ ଆଫ୍ରିକା ଟିମ୍ ମାପିଚୁପି ଖେଳୁଛି। ଯେତେବେଳେ କି ଜସପ୍ରୀତ ବୁମରା ଓ ମୁକେଶ କୁମାର ଘରୋଇ ଦଳକୁ 3ଟି ବଡ଼ ଝଟକା ଦେଇଛନ୍ତି। ବୁମରା ଗୋଟିଏ ୱିକେଟ୍ ନେଇଥିବା ବେଳେ ମୁକେଶ କୁମାର 2ଟି ୱିକେଟ୍ ଅକ୍ତିଆର କରି ପ୍ରମାଣିତ କରିଛନ୍ତି, ହମ୍ କିସି ସେ କମ୍ ନାହିଁ। ବାକି 7ଟି ୱିକେଟ୍ ଏହି 3 ବୋଲର ମିଶି ଶୀଘ୍ର ଅକ୍ତିଆର କଲେ ହିଁ ଟିମ୍ ଇଣ୍ଡିଆ ହାତରେ ବଡ଼ ସୁଯୋଗ ଲାଗିପାରେ। ଯଦି ଏମିତି ନ ହୁଏ, ତେବେ ପରାଜୟ ପକ୍କା। କାରଣ ମ୍ୟାଚ୍ ବର୍ତ୍ତମାନ ଯେଉଁ ସ୍ଥିତିରେ ରହିଛି, ରେଜଲ୍ଟ ଆସିବା ଥୟ। ତେଣିକି ରୋହିତଙ୍କ ଭାଗ୍ୟ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।